ମୁଁ କହିଲି, ପୁଅ କହିଲେ କ'ଣ ଝିଅ ଦେଉଛ? ସେ ଦୌଡ଼ିକି ଭିତରକୁ ପଳେଇଲା ଛୁଆକୁ ନେଇକି। ତାପରେ 15 ମିନିଟ୍ ପରେ ଯେଉଁ ଇଏ ଡକ୍ଟର ଆସିକି କହୁଛନ୍ତି କି ଭୁଲ ହେଇଯାଇଛି, ଭୁଲରେ କହିଦେଇଛି। ମୁଁ କହିଲି, ଏତେ ବଡ଼ ଭୁଲ ତ ହେବା କଥା ନୁହେଁ। ମୋତେ ଡିଏନ୍ଏ ଟେଷ୍ଟ କରିକି ମୋର ପୁଅର ଝିଅର ଡିଏନ୍ଏ ଟେଷ୍ଟ ମୋ ସହିତ କରାଯାଉ, ଆଉ ପୁଅର ଝିଅର ଡିଏନ୍ଏ ସେକେଣ୍ଡ ପାର୍ଟି ସହିତ ବି କରାଯାଉ।
କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଗୋଟେ ସଙ୍ଗୀନ ଅଭିଯୋଗ। ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ସନ୍ତାନକୁ ନେଇକି ଅଦଳ ବଦଳ ହେଇଯାଇଛି। ଯେଉଁ ସମୟରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ସେ ଲାଭ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହସ୍ପିଟାଲ ବେଡ଼୍ରେ ତାହା ଚେଞ୍ଜ ହେଇଯାଇଛି, ତାହା କନ୍ୟା ସନ୍ତାନକୁ ପରିବର୍ତ୍ତନ ହେଇଯାଇଛି। ଆଜ୍ଞା, ଆପଣଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ଆପଣଙ୍କର ଅଭିଯୋଗ ହେଉଛି ଯେ ଛୁଆ ଅଦଳ ବଦଳ କରାଯାଇଛି, ଆପଣଙ୍କ ଗୋଟେ ପୁଅଟେ ହେଇଥିଲା, ତାକୁ ଝିଅ ବୋଲି କୁହାଯାଉଛି? ଏମିତି କିଛି ଆପଣଙ୍କ ପାଖରେ ଅଭିଯୋଗ, ମାନେ ଏ ଅଭିଯୋଗର କିଛି ଅଛି, ଆପଣଙ୍କ ପ୍ରମାଣ ଅଛି ନା ଏମିତି ଖାଲି ଅଭିଯୋଗ କରୁଛନ୍ତି?
ଅଭିଯୋଗ ଅଛି ଆଜ୍ଞା। ମୋର 4:30 ବେଳେ ମୁଁ ମେଡ଼ିକାଲ ଆସିଲି, ବରମୁଣ୍ଡାରୁ କ୍ୟାପିଟାଲ ଆସିଲି। ଆସିଲା ପରେ ଡକ୍ଟର ମୋତେ ଦେଖେଇଲେ। ଡକ୍ଟର କହିଲେ ସକାଳୁ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ଆମେ ଚେକ୍ କରିବୁ। ସକାଳୁ ଅଲ୍ଟ୍ରାସାଉଣ୍ଡ ହେଲା, ଭଲ ଅଛି। ସେଠୁ କହିଲେ ନର୍ମାଲ୍ ହେଇପାରିବନି, ସିଜରିଂ କରାଯିବ। ମୁଁ କହିଲି ଠିକ୍ ଅଛି, ସିଜରିଂ ଆପଣ କରନ୍ତୁ। ସେଠୁ ସିଜରିଂ ମୋର ପ୍ରଥମ ନମ୍ବର ରହିଲା। ମୋର ଆଶା ଦିଦି ଆସିଥିଲେ, ଲୋକ ବି ଅଛନ୍ତି। ମୋର 1 ନମ୍ବର ସିରିଏଲରେ ଲେଖା ହେଲା। ଲେଖା ହେଲା ପରେ ଆମେ ଆଉ ଚାରି ଜଣଙ୍କର ଥିଲା, ସେଇ ଚାରି ଜଣ ଆମେ ଉପରକୁ ପଠାଗଲା ପେସେଣ୍ଟ, ଆମେ ଅଲଗା ଗଲୁ, ପେସେଣ୍ଟ ଅଲଗା ଗଲା। ଆଉ ଚାରି ଜଣଙ୍କ ଭିତରେ ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି ଓ ଚାକିରି କରୁଛନ୍ତି ସେ କ୍ୟାପିଟାଲ ହସ୍ପିଟାଲରେ। ସେ ତାଙ୍କର ପେସେଣ୍ଟ ବି ଗୋଟେ ଡେଲିଭରି ଅଛି। ମୋର ଯେଉଁ ପ୍ରଥମ ନମ୍ବର ଅଛି ତ ମୋର ପ୍ରଥମ କରିବେ ନା, ଏହାର ଅନ୍ତର୍ପାତର କ'ଣ ରହିଲା, ୟା ଦେହରେ ଜଣାଶୁଣା କ'ଣ ଅଛି? ସେଠୁ ପ୍ରଥମ ଯେତେବେଳେ ଡେଲିଭରି ହେଲା, ପୁଅ ହେଲା। ସେ ତାଙ୍କୁ କୁହାହେଲା, ସେ ରିଲେଟିଭ୍ର ଲୋକଟାକୁ କୁହାହେଲା କି ଆପଣଙ୍କର ପୁଅ ହେଇଛି, ଆପଣ ଥାଆନ୍ତୁ, ଆମେ ଡାକିଲେ ଆପଣ ଦେଖିବେ। ତା ଅଧଘଣ୍ଟା ଘଣ୍ଟେ ପରେ ମୋତେ ଡକାଗଲା। ମୋତେ ବି କହିଲେ ପୁଅ ହେଇଛି, ସାଇନ୍ କରାଇଲେ। ମୁଁ କହିଲି ମୁଁ ଟିକେ ଦେଖିବି, ମୋତେ ଟିକେ ଦେଖାନ୍ତୁ। ମୁଁ ସେଠୁ 15 ମିନିଟ୍ ପରେ ସେମାନେ ଆଣିଲେ। ଆଣିଲା ପରେ ବି ମୋ ରିଲେଟିଭ୍ ଅଛି, ରିଲେଟିଭ୍ ହ୍ୟାଣ୍ଡ ଓଭର କଲାବେଳେ କହିଲେ ଆପଣଙ୍କ ପୁଅକୁ ବି ନିଅନ୍ତୁ। ସେମାନେ ବି ସେଠି ସିକ୍ୟୁରିଟି ଗାର୍ଡ଼ ଅଛି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଅଲଗା ଅଲଗା କର୍ମଚାରୀ ଅଛନ୍ତି, ସୁଇପର ଅଛନ୍ତି, ସମସ୍ତେ ସେମାନେ ବି ଶୁଣିଛନ୍ତି, ସେମାନେ ବି ଖୁସି ହେଇଛନ୍ତି। ସେଇ ଟାଇମ୍ରେ ମୁଁ ଫଟୋ ଉଠାଇବା ପାଇଁ କପଡ଼ା ଖୋଲିଲା ବେଳେ ମୋତେ ଝିଅ ମିଳିଲା। ମୁଁ ସେଇଠୁ କହିଲି, ମୁଁ କହିଲି ପୁଅ କହିଲେ କ'ଣ ଝିଅ ଦେଉଛ? ସେ ଦୌଡ଼ିକି ଭିତରକୁ ପଳେଇଲା ଛୁଆକୁ ନେଇକି। ତାପରେ 15 ମିନିଟ୍ ପରେ ଯେଉଁ ଇଏ ଡକ୍ଟର ଆସିକି କହୁଛନ୍ତି କି ଭୁଲ ହେଇଯାଇଛି, ଭୁଲରେ କହିଦେଇଛି। ମୁଁ କହିଲି ଏତେ ବଡ଼ ଭୁଲ ତ ହେବା କଥା ନୁହେଁ। ସେଇ ସମୟରେ ସେ ଲେଡ଼ି ଡକ୍ଟର କହୁଛନ୍ତି ନା, ମୋର ଅଭିଯୋଗ ରହିଲା ସେଇ ସମୟରେ କି ଆପଣ ତ ମୋତେ କହିଲେ, ମୋତେ ଦେଖେଇଲେ, ଆପଣ ବି ଯାହା ଦେଖେଇଲେ ଠିକ୍ ଅଛି, ଯେଉଁ ଫାଷ୍ଟର ଛୁଆ ହେଇଥା ତାର କ'ଣ ପ୍ରୋବ୍ଲେମ୍ ହେଇଛି ସେଠି ଆପଣ ତାକୁ ଦେଖୁନାହାନ୍ତି, ତାକୁ କିଛି କହୁନାହାନ୍ତି ନା? ସେ ଲେଡ଼ି ଡକ୍ଟର ଜଣେ କହୁଛନ୍ତି କି ମୋର ଜଣେ ସେ ରିଲେଟିଭ୍ ଆଉ ମୁଁ ତାଙ୍କ ଭଉଣୀ, ମୁଁ ଦେଖିଲି ସେ ଦେଖିବା ବରାବର ତ।
ଆପଣ ଏ ନେଇ ଅଭିଯୋଗ ଆଜ୍ଞା କଲେଣି? ହସ୍ପିଟାଲ ଡାଇରେକ୍ଟରଙ୍କୁ ଭେଟିଲେଣି? ଥାନାକୁ ଆସିକି ଅଭିଯୋଗ କଲେଣି କି?
ହଁ, ମୁଁ ଆଗେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ପାଖକୁ ଯାଇଥିଲି। ସେଠି ବି ମୁଁ କହିଲି ଡାଇରେକ୍ଟର ସାର୍ଙ୍କୁ। ଡାଇରେକ୍ଟର ସାର୍ କହିଲେ ଠିକ୍ ଅଛି, ମୁଁ ଏଇଟା ତଦନ୍ତ ଖୁବ୍ ଶୀଘ୍ର ତଦନ୍ତ ନେଉଛି। ଆଉ ମୁଁ କହିଲି ସାର୍, ମୁଁ ଯେପର୍ଯ୍ୟନ୍ତ ମୋର ଉପଯୁକ୍ତ ନ୍ୟାୟ ନ ମିଳିଛି, ମୁଁ ମାଆର ଛୁଆର ହ୍ୟାଣ୍ଡ ଓଭର ନେଇପାରିବି ନାହିଁ। ମୋତେ ଡାଇରେକ୍ଟର କହିଛନ୍ତି ସେ ପର୍ଯ୍ୟନ୍ତ ମୋର ମା ଛୁଆ ମୋ ଆମ ମେଡ଼ିକାଲ ତାଙ୍କୁ ଦାୟିତ୍ୱ ନେବ, ଆପଣଙ୍କୁ ମୁଁ ଉକ୍ତ ନ୍ୟାୟ ଦେବି।
ଆପଣ କ'ଣ ଚାହୁଁଛନ୍ତି? କେମିତି ହେଲେ ଆପଣ ନ୍ୟାୟ, କ'ଣ ହେଲେ ଆପଣ ନ୍ୟାୟ ମିଳିବ?
ମୋତେ ଡିଏନ୍ଏ ଟେଷ୍ଟ କରିକି ମୋର ପୁଅର ଝିଅର ଡିଏନ୍ଏ ଟେଷ୍ଟ ମୋ ସହିତ କରାଯାଉ, ଆଉ ପୁଅର ଝିଅର ଡିଏନ୍ଏ ସେକେଣ୍ଡ ପାର୍ଟି ସହିତ ବି କରାଯାଉ।
ଆପଣ ଭାବୁଛନ୍ତି ଗୋଟେ ଏତେ ବଡ଼ ହସ୍ପିଟାଲ, ସେ ଭିତରେ ଗୋଟେ ଏମିତି ଗୋଟେ ହେରଫେର ହେଇଥିବ ବୋଲି ଭାବୁଛନ୍ତି? ଯଦି ହେଇଥିବ, କିଏ ଏମିତି କରିଥିବ? କାହିଁକି ଆପଣଙ୍କ ଛୁଆକୁ ଚେଞ୍ଜ କରାଯିବ?
ସାର୍, ଆଜିକାଲି ଯେଉଁମାନଙ୍କର ପଇସା ଅଛି ସେମାନେ ଚାକିରି କରୁଛନ୍ତି ପଇସା ଦେଇକି। ସେମାନେ ପଇସା ଯେଉଁ ଦେଇଛି କି ଚାକିରି କରୁଛନ୍ତି, ସେ ପଇସା ଉଠାଇବା ପାଇଁ ଏମିତି କରୁଛନ୍ତି। ତାଙ୍କ ରିଲେଟିଭ୍ ଆସୁଛନ୍ତି, ତାଙ୍କର କାହାର ଝିଅ ଦୁଇଟା ହେଇଥାଏ, ତିନିଟା ହେଇଥାଏ, କାହାର ପୁଅ ଦରକାର ଅଛି। ଜଣେ ତାର ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେ 15 ଲକ୍ଷ 20 ଲକ୍ଷ ଦେଇଦେଲା, ସେ ଏଠି ଚେଞ୍ଜ କରିଦେଲା। ସେ ବି ତାର ଯେଉଁ 15 ଲକ୍ଷ ଖର୍ଚ୍ଚ କରିକି ଆସି ଚାକିରି କରିଥିଲା, ସେ ପାଇଗଲା।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସହିତ ସେୟା ହେଇଛି?
ହଁ, ମୁଁ ଯେଉଁ ବାଇଟ୍ ଦେଲି, ୟାର ସତ୍ୟ ଯଦି ମୋର କିଛି ଭୁଲ ଥାଏ, ଆପଣ ନିଜେ ଜାଣିପାରୁଥିବେ। ୟା ଦେହରେ କେତେଟା ମୋର ସପକ୍ଷରେ ଆସିବ, ତାଙ୍କ ସପକ୍ଷରେ ଯିବ, ଆପଣ ଜାଣିପାରୁଥିବେ। ମୁଁ କହିବି କ'ଣ ଆଉ?
କିଏ ଚେଞ୍ଜ କଲା ବୋଲି କାହା ଉପରେ ଆପଣ ଡାଉଟ୍ ହେଉଛି ଆଜ୍ଞା?
ହଁ, ଡକ୍ଟର ନର୍ସ ମିଶିକି କରୁଛନ୍ତି ସମସ୍ତେ। ଆଉ କିଏ ସେଠିକି ଆଉ ଭିତରୁ ତ କାହାକୁ ଛାଡ଼ୁନାହାନ୍ତି ନା।
ଆଉ ଆପଣ ଡକ୍ଟରଙ୍କ ସହିତ କଥା ହେଲେ?
ହଁ, ଡକ୍ଟରଙ୍କୁ କହିଲି ଡିଏନ୍ଏ ଟେଷ୍ଟ କରିବା ପାଇଁ, ଡକ୍ଟର ମନା କଲେ ନା ହେଇପାରିବନି। ମୁଁ ଡାଇରେକ୍ଟ ପାଖକୁ ଡାଇରେକ୍ଟ କହିଲେ କି ଡାଇରେକ୍ଟର ମୋତେ କହିଛନ୍ତି କି ଆମେ ଡିଏନ୍ଏ ଟେଷ୍ଟ କରିକି ଦେବୁ।
ଓକେ।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଥାନାରେ ଗୋଟେ ମାମଲା ରୁଜୁ ହେଲାଣି ଏବଂ କ୍ୟାପିଟାଲ ଥାନା ପୁଲିସ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଅନ୍ୟପଟେ ଡାଇରେକ୍ଟର କହିଛନ୍ତି, ଯଦି ସେ ଛୁଆଟିକୁ ନେବା ପାଇଁ ଅରାଜି ହୁଅନ୍ତି ତାହେଲେ ଡିଏନ୍ଏ ଟେଷ୍ଟର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେବେ ବଡ଼ କଥା ହେଉଛି, ଯଦି ଏ ଘଟଣାଟି ସତ ହୋଇଥାଏ ବା ଅଭିଯୋଗଟି ସତ ହୋଇଥାଏ, ତା ନିଶ୍ଚିତ ଭାବରେ ଏହା ଗୋଟେ ସାଂଘାତିକ କଥା। ହସ୍ପିଟାଲ ଭିତରୁ କେମିତି ଛୁଆ ଅଦଳ ବଦଳ ହେଉଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତ ୟାରି ଭିତରେ ପୁଲିସ ତଦନ୍ତରୁ କ'ଣ ପାଉଛି, ତା ଉପରେ ସମସ୍ତ ନଜର ରହିବ। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।